ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ହାର୍ଡକୋର ମାଓନେତା କୁଞ୍ଜମ ହିଡିମା ଗିରଫ। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ହାର୍ଡକୋର ମାଓନେତା କୁଞ୍ଜମ ହିଡିମା ଗିରଫ ହୋଇଛି। ଛତିଶଗଡ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଅନ୍ତର୍ଗତ ଜାନାଗୁଡ଼ା ଗ୍ରାମର ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସପି ରୋହିତ ବର୍ମା ସୂଚନା ଦେଇଛନ୍ତି। ସେ ଛତିଶଗଡ ଏବଂ ଓଡ଼ିଶାରେ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲା। କୋରାପୁଟ ଜିଲ୍ଲାର ୪ଟି, ମାଲକାନଗିରି ଜିଲ୍ଲାର ୩ଟି ବଡ଼ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲା ବୋଲି ଏସ୍ପି କହିଛନ୍ତି। ୨୦୦୭ ମସିହାରେ ମାତ୍ର ୧୪ ବର୍ଷ ବୟସରେ ମାଓ ସଂଗଠନରେ ସେ ସାମିଲ ହୋଇଥିଲା। ମାଓବାଦୀଙ୍କଠାରୁ ଏକ AK-47 ବନ୍ଧୁକ, ୩୫ ରାଉଣ୍ଡ ଜୀବନ୍ତ ଗୁଳି, ଗୋଟାଏ ମେଗାଜିନ୍, ୨୭ଟି ଡିଟୋନେଟର, ୯୦ ଗୋଟି ତାରବିହୀନ ଡିଟୋନେଟର, ୨ଟି ଷ୍ଟିଲ୍ ଟିଫିନ୍ ବାକ୍ସ, ୨ଟି ରେଡ଼ିଓ, ୨ଟି ଇୟରଫୋନ୍, ଗୋଟାଏ ୱାକିଟକି, ୨ଟି ଛୁରୀ, ୪ଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ ପୋଲିସ ଜବତ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ପାର୍ଥ ଜଗଦୀଶ କଶ୍ୟପ ଉପସ୍ଥିତ ଥିଲେ।
କାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକେ ଆନ୍ଧ୍ରା ସାଇଡ୍ କିଛି ନକ୍ସଲ ମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ ପ୍ଲାନ୍ ହେଲା। ଆମର DVF ଯାଇକି ଅପରେସନ ସେଟା କଲା। ସେ DVF କୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର AC DIOC। और ସେମାନେ ଯାଇକେ ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ ସେ 4 ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, 3 ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମ୍ୟୁନିସନ୍ ଲାଇଭ୍ ରାଉଣ୍ଡସ୍ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍ ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ ଆମେ କରୁଛି। ତାର ମୋହନ ନାଁ ଅଛି, ସେ ACM cadre, AOB ରେ ACM cadre ରେ ପିଲା ଅଛି। ଏ ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର AOB ଯୋଉ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ AOB ରେ ମେମ୍ବର ଅଛି। ତାର ମୁଣ୍ଡ ଉପରେ 4 ଲାଖରେ ଇନାମ ଅଛି ACM cadre. ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି 4ଟା କେସ୍ ଆମର କୋରାପୁଟରେ ଅଛି, 3ଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସ୍ ବି ସେ ଇନଭଲ୍ଭ ଅଛି, ତାକୁ ଆମେ ଭେରିଫିକେସନ ଚାଲିଛି।